ନମସ୍କାର ଦର୍ଶକ ବନ୍ଧୁମାନେ। ଦର୍ଶକ ବନ୍ଧୁମାନେ, ଯଦି ଆପଣମାନେ 2024 ଇଲେକ୍ସନ୍ ପାଇଁ ଆପଣମାନଙ୍କର ଭୋଟର କାର୍ଡ଼କୁ ବନେଇ ନାହାନ୍ତି, ତ ଏବେ ହିଁ ଅନଲାଇନରେ ଆପଣଙ୍କର ଭୋଟର କାର୍ଡ଼କୁ ଆବେଦନ କରନ୍ତୁ। ଏଇ ଯେଉଁ ପ୍ରୋସେସଟି ବହୁତ ସହଜ, ବହୁତ ସିମ୍ପଲ୍। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଜଣେଇବି, କେମିତି ଆପଣମାନେ ଘରେ ବସିକି ନିଜର ସ୍ମାର୍ଟଫୋନ୍ର ହେଲ୍ପରେ ଆପଣଙ୍କର ଭୋଟର କାର୍ଡ଼କୁ ଆପ୍ଲାଏ କରିପାରିବେ, ଆଉ କେମିତି ସକ୍ସେସଫୁଲି କାର୍ଡ଼ଟି ଜେନେରେଟ୍ ହେବ, ଆଉ କେମିତି ଆପଣମାନେ ସେ କାର୍ଡ଼ଟିକୁ ମଧ୍ୟ ଡାଉନଲୋଡ଼ କରିବେ। ପୁରା ଡିଟେଲ୍ସ, ପୁରା ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓରେ ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଦର୍ଶକ ବନ୍ଧୁମାନେ, ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ଆଉ ଡାଉନଲୋଡ଼ କଲା ପରେ ସେ ଆପ୍ଲିକେସନକୁ ଓପନ୍ କରନ୍ତୁ। ତାପରେ ସର୍ବୋପରେ ଦେଖିବାକୁ ପାଇବେ ଭୋଟର ରେଜିଷ୍ଟ୍ରେସନ। ଭୋଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ଭୋଟର ରେଜିଷ୍ଟ୍ରେସନ 6 ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖିପାରିବେ ଭୋଟର ହେଲ୍ପଲାଇନ୍ ଯେଉଁ ଅପସନଟି ଖୋଲିକି ଆସିଯାଇଛି। ତ let's start ଉପରେ କ୍ଲିକ୍ କରନ୍ତୁ। Let's start ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଖୋଲିବ। ନେକ୍ସଟ କରିସାରିଲା ପରେ ଉପରେ ଆପଣଙ୍କର ଷ୍ଟେଟ୍ଟାକୁ ସିଲେକ୍ଟ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଥିବ, ଡିଷ୍ଟ୍ରିକ୍ଟଟାକୁ ମଧ୍ୟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଆସେମ୍ବଲି, ତ ଆସେମ୍ବଲି ଆପଣଙ୍କର ଯାହା ଥିବ, ପ୍ରପରଲି ଆସେମ୍ବଲିଟାକୁ ମଧ୍ୟ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି ବା ନିଜ ଯଦି ଆପ୍ଲାଏ କରୁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ପ୍ରପରଲି ଏଠାରେ ଦେଇଦିଅନ୍ତୁ। ଆଉ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର select date of birth document, date of birth document ଆପଣମାନେ ଆଧାର କାର୍ଡ଼କୁ ଦେଇପାରିବେ। ଆଧାର କାର୍ଡ଼କୁ ସିଲେକ୍ଟ କଲା ପରେ ଆଟାଚ୍ ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଆଉ ଏଠାରେ ଆପଣଙ୍କର ଆଧାର କାର୍ଡ଼କୁ ଆପଣ ଯୋଉଠି ରଖିଥିବେ, ସେକୁ ଓପନ୍ ଭଲସେ ପ୍ରପରଲି ସ୍କାନ୍ କରିକି ରଖିଥିବେ, ସେଇଟାକୁ ଏଠାରେ ଓପନ୍ କରିକି ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଆଉ ନେକ୍ସଟ ଉପରେ କ୍ଲିକ୍ କଲା ପରେ ସବୁ ଉପରେ ଆପଣଙ୍କୁ ଗୋଟିଏ ଆପଣଙ୍କର ପ୍ରୋଫାଇଲ୍ ଫଟୋକୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଭୋଟର କାର୍ଡ଼ରେ ପ୍ରିଣ୍ଟ ହେଇକି ଆସିବ। ସେ ଫଟୋଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ତଳେ ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରନ୍ତୁ। ମେଲ୍, ଫିମେଲ୍ ଯାହା ହେଇଥିବ ସେଇଟା ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ନାଁଟିକୁ ଭଲସେ ପ୍ରପରଲି ଇଂଲିଶରେ, ତାପରେ ଓଡ଼ିଆରେ। ଓଡ଼ିଆରେ ଯଦି କିଛି ବି ଆପଣଙ୍କର ଭୁଲ ଥିବ, ଆପଣଙ୍କର କିବୋର୍ଡ଼ରେ ଓଡ଼ିଆ କିବୋର୍ଡ଼କୁ ଅନ୍ କରିକି ତାକୁ ଭଲସେ ସଂଶୋଧନ କରିକି ଓକେ କରନ୍ତୁ। କାହିଁକିନା ଆପଣ ଯଦି ଏଠାରେ ଟିକେ ମିଷ୍ଟେକଲି ଆପଣଙ୍କ ନାଁକୁ ଲେଖିବେ, ଆପଣ ତାକୁ କରେକ୍ସନ୍ କରିବା ପାଇଁ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ତ ପ୍ରପରଲି ନାଁକୁ ଲେଖିବେ, ତାପରେ ଆପଣଙ୍କର ନାଁଟି ଓଡ଼ିଆରେ ଆସିବ। ତାପରେ ଆପଣଙ୍କର ସରନେମ୍ ମାନେ ଟାଇଟେଲଟିକୁ ମଧ୍ୟ ଲେଖିବେ, ଆଉ ତା ତଳେ ଆପଣଙ୍କର ଟାଇଟେଲଟା ମଧ୍ୟ ଓଡ଼ିଆରେ ଆସିବ। ଯଦି ଓଡ଼ିଆ ଆପଣଙ୍କୁ ଭୁଲ ଲାଗୁଛି, ତ ତାକୁ ସଂଶୋଧନ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଫିଲ୍ କରିଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଫିଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଏଠାରେ ଫିଲ୍ କରନ୍ତୁ। ଆଉ ମୋବାଇଲ ନମ୍ବର ଫିଲ୍ କରିସାରିଲା ପରେ ତଳେ ଯାଇକି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ତାପରେ ଆପଣଙ୍କ ରିଲେସନ୍ ଟାଇପ୍ରେ ଫାଦର ସିଲେକ୍ଟ କରନ୍ତୁ। ଫାଦରଙ୍କର ଫାଷ୍ଟ ନେମ୍ଟି ଲେଖିବେ, ଆଉ ଓଡ଼ିଆରେ ମଧ୍ୟ ଫାଷ୍ଟ ନେମ୍ଟି ଯଦି କିଛି ଭୁଲ ଥିବ, ତାକୁ ସଂଶୋଧନ କରିବେ। ତାପରେ ଫାଦରଙ୍କର ଲାଷ୍ଟ ନେମ୍କୁ ଲେଖିବେ, ଆଉ ଓଡ଼ିଆରେ ମଧ୍ୟ ଲାଷ୍ଟ ନେମ୍ଟି ଅଟୋମେଟିକ୍ ଟ୍ରାନ୍ସଲେସନ୍ ହେବ। ଯଦି କିଛି ଭୁଲ ଲାଗୁଛି, ତାକୁ କରେକ୍ସନ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କର ଆଡ୍ରେସ୍ ମାନେ ହାଉସ୍ ନମ୍ବର, ସର୍ବୋପରେ ଆପଣଙ୍କର ଯାହା ବି ହାଉସ୍ ନମ୍ବର ଥିବ, ପ୍ରପରଲି ଆପଣଙ୍କର ହାଉସ୍ ନମ୍ବରଟିକୁ ପଚାରନ୍ତୁ। ଆଉ ସେଇଭଳି ଭାବରେ ଆପଣଙ୍କ ହାଉସ୍ ନମ୍ବରଟି ଭରନ୍ତୁ ଇଂଲିଶ, ଓଡ଼ିଆରେ। ତାପରେ ଆପଣଙ୍କର ଷ୍ଟ୍ରିଟ୍ର ନାଁ, ଗାଁର ନାଁ, ଆପଣଙ୍କର ପୋଷ୍ଟ ଅଫିସ୍, ସବୁକିଛି କି ପ୍ରପରଲି ପ୍ରଥମେ ଇଂଲିଶରେ, ତାପରେ ଓଡ଼ିଆରେ। କିଛି ଯଦି ଓଡ଼ିଆରେ ଆପଣଙ୍କୁ ସ୍ପେଲିଂ ରଙ୍ଗ ଲାଗୁଛି, ତ ତାହେଲେ ଆପଣମାନେ ତାକୁ ଭଲସେ ସଂଶୋଧନ କରିକି, କରେକ୍ସନ୍ କରିକି ଓକେ କରନ୍ତୁ। ଆଉ ତାପରେ ଆପଣଙ୍କର ପିନ୍କୋଡ଼୍ଟିକୁ ଭରନ୍ତୁ। ଆଉ ତାପରେ ତା ତଳକୁ ଆପଣ ଦେଖିବାକୁ ପାଇବେ ତହସିଲ। ତ ଆପଣଙ୍କର ଯାହା ବି ତହସିଲ ଥିବ, ସେ ତହସିଲଟିକୁ ମଧ୍ୟ ଏଠାରେ ଇଂଲିଶରେ ଆଉ ତା ତଳେ ଓଡ଼ିଆରେ ଫଟାଫଟ ଭରି ଦିଅନ୍ତୁ। ଭଲା ପରେ ତଳେ ଆପଣମାନେ ଦେଖିବେ ସିଲେକ୍ଟ ଆଡ୍ରେସ୍ ପ୍ରୁଫ୍। ତ ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ବହୁତ ସାରା ଡକୁମେଣ୍ଟ ଦେଇପାରିବେ। ଯେମିତି ବହୁତ ସାରା ଡକୁମେଣ୍ଟ ଅଛି, ଏଠାରେ ମଧ୍ୟ ଆପଣ ଆଧାର କାର୍ଡ଼ ଦେଇକି ଓକେ କରିଦିଅନ୍ତୁ। କେବଳ ଆଧାର କାର୍ଡ଼ଟି ଆପଣଙ୍କୁ ସବୁ କାମରେ ଲାଗିପାରିବ। ତ ଗ୍ୟାଲେରୀ ଉପରେ ସିଲେକ୍ଟ କରିକି ଆପଣଙ୍କର ଆଧାର କାର୍ଡ଼ଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ତଳେ ଆସନ୍ତୁ, ରିଲେସନ୍ ଟାଇପ୍ରେ ଫାଦର ସିଲେକ୍ଟ କରନ୍ତୁ ଆଉ ଫାଦରଙ୍କ ନାଁଟିକୁ, ସମ୍ପୂର୍ଣ୍ଣ ନାଁଟିକୁ ଏଠାରେ ଭରି ଦିଅନ୍ତୁ। ଯାହା ବି ଥିବ, କେବଳ ଇଂଲିଶରେ ଆପଣଙ୍କର ଫାଦର ନାମଟିକୁ ଏଠାରେ ଭରନ୍ତୁ। ଆଉ ଫାଦର ନାଁଟିକୁ ଭରି ସାରିଲା ପରେ ତଳେ ଆପଣଙ୍କର ଫାଦରଙ୍କର ଯେଉଁ ଭୋଟର ଆଇଡ଼ିରେ ଯେଉଁ ନମ୍ବର ଥିବ, ଭୋଟର ଆଇଡ଼ିର ଇପିକ୍ ନମ୍ବର ଆପଣଙ୍କର ବାପାଙ୍କର, ସେଇ ନମ୍ବରଟିକୁ ଏଠାରେ ଫିଲ୍ କରନ୍ତୁ। କାହିଁକିନା ବହୁତ ଥରକ ଲୋକମାନେ ଇପିକ୍ ନମ୍ବର ଦିଅନ୍ତିନି ତାଙ୍କ ରିଲେଟିଭ୍ର, ତ ତାଙ୍କର ଯେଉଁ ଭୋଟର ଆଇଡ଼ିଟା କିଛି ମାନେ ଭୁଲ ହେଇକି ଆସିଯାଏ, ଘର ନମ୍ବର ଡିଫରେନ୍ସ ହେଇଯାଏ, ଗାଁ ଡିଫରେନ୍ସ ହେଇଯାଏ। ତ ସେଇ ପାଇଁ ଆପଣମାନେ ଯଦି ଆପଣ ବାପାଙ୍କର, ମାଆଙ୍କର ବା କୌଣସି ଫ୍ୟାମିଲି ମେମ୍ବରଙ୍କର ଭୋଟର ଆଇଡ଼ି କାର୍ଡ଼ଟା ଦେବେ, ତ ଆପଣଙ୍କ ଭୋଟର କାର୍ଡ଼ଟି ବିଲକୁଲ ପରଫେକ୍ଟ ଆସିବ। ତା ଦେହରେ କୌଣସି ବି ଆପଣଙ୍କୁ ମିଷ୍ଟେକ୍ ଦେଖିବାକୁ ମିଳିବନି। ତ ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଷ୍ଟେଟ୍ଟି ଅଟୋମେଟିକ୍ ପଡ଼ିଥିବ। ତ ଆପଣମାନେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବେ।
ତାପରେ ଆପଣଙ୍କର ଭିଲେଜଟିକୁ ମଧ୍ୟ ଏଠାରେ ଲେଖିଦେବେ। ଭିଲେଜ ଲେଖି ସାରିଲା ପରେ ତା ତଳେ ଆପଣଙ୍କୁ ପଚରାଯାଉଛି, ଆପଣ ଏଇ ଆଡ୍ରେସରେ କେତେ ବର୍ଷ ହେଲାଣି ରହୁଛନ୍ତି? ତ ସିମ୍ପଲି ଆପଣ ଯେବେଠୁ ଜନ୍ମ ହେଉଛନ୍ତି, ସେବେଠୁ ହିଁ ରହିଛନ୍ତି। ଯଦି ତା ଆଗରୁ ଆପଣମାନେ ଅଲଗା କୌଣସି ଜାଗାରେ ଥିଲେ, ଏ ଜାଗାକୁ ସିଫ୍ଟ ହେଇଛନ୍ତି, ତ ସେଇ ହିସାବରେ ମଧ୍ୟ ଆପଣମାନେ ଆପଣଙ୍କର ଡେଟ୍, ଯେଉଁ ଡେଟ୍ଟିକୁ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ନାଁଟି ଆଉ ପ୍ଲେସ୍ଟିକୁ ଲେଖିଦିଅନ୍ତୁ। ଆଉ ତାପରେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ସମ୍ପୂର୍ଣ୍ଣ ପ୍ରିଭ୍ୟୁ ଆସିଯିବ। ଆପଣ ଯାହା ଯାହା ବି ଡକୁମେଣ୍ଟ ଏଠାରେ ଫିଲ୍ କରିଛନ୍ତି, ସବୁକିଛି ପ୍ରିଭ୍ୟୁ ଆପଣଙ୍କୁ ଦେଖେଇଯିବ। ସେ ପ୍ରିଭ୍ୟୁଟିକୁ ଭଲସେ ଦେଖନ୍ତୁ, ଭଲସେ କନଫର୍ମ କରନ୍ତୁ। ଯଦି କୌଣସି ଭୁଲ ଅଛି, ତ ବ୍ୟାକ୍ ଯାଇକି ତାକୁ ସଂଶୋଧନ କରନ୍ତୁ। ଆଉ ଯଦି ସବୁକିଛି ଠିକ୍ ଅଛି, ତ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ସମୟ ଆପଣମାନେ ୱେଟ୍ କରନ୍ତୁ, କାହିଁକିନା ଏ ପେଜ୍ଟି କିଛି ସମୟ ଟାଇମ୍ ନେବ ଆପଣଙ୍କ ଡାଟାଟିକୁ ସେଭ୍ କରିବାକୁ। ଆଉ ଦେଖିପାରିବେ, ଆମ ଡାଟାଟି ସେଭ୍ ହେଇଗଲା। ଆପଣ ଏଟାକୁ ସ୍କ୍ରିନସଟ୍ କରି ରଖିଦିଅନ୍ତୁ, କାହିଁକିନା ଯେଉଁ ରେଫରେନ୍ସ ଆଇଡ଼ିଟା ଆପଣଙ୍କୁ ଦରକାର ହେବ, ଆପଣଙ୍କର ଯେଉଁ ଭୋଟର କାର୍ଡ଼ଟିକୁ ଟ୍ରାକ୍ କରିବାକୁ ବା ଡାଉନଲୋଡ଼ କରିବାକୁ ଆପଣମାନଙ୍କୁ ଦରକାର ହେବ। ତ ଦେଖିପାରିବେ, କିଛି ଦିନ ପରେ ମୁଁ ମୋର ଭୋଟର ପୋର୍ଟାଲଟିକୁ ପୁଣି ଥରେ ଲଗ୍ଇନ୍ କରୁଛି, କିନ୍ତୁ ଏଥରକ ମୁଁ ଏକୁ କ୍ରୋମ୍ରେ ଲଗ୍ଇନ୍ କରୁଛି। କ୍ରୋମ୍ରେ ଆପଣମାନେ voter.eci.gov.in ଉପରେ କ୍ଲିକ୍ କଲା ପରେ କିଛି ଏଇ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ଭୋଟର ଆଇଡ଼ିର କ୍ରୋମ୍ର ୱେବ୍ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ତ ୱେବ୍ ପେଜ୍ରେ ପହଞ୍ଚିଲା ପରେ ଏଠାରେ ଫଟାଫଟ ଆପଣମାନେ ଉପରେ ଦେଖିବାକୁ ପାଇବେ ଲଗ୍ଇନ୍, ସାଇନ୍ ଅପ୍। ତ ଆପଣମାନେ ଯେହେତୁ ଆପଣଙ୍କର ଆଇଡ଼ି ପୂର୍ବରୁ ଅଛି, ଆପଣମାନେ ସେଠାରେ ଭୋଟର ଆଇଡ଼ି ବନେଇଥିଲେ, ତ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେତେ ଯାହା ବି ଡିଟେଲ୍ସ ଥିବ, ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚାଟିକୁ ଫିଲ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଯିବ। ସେ OTPକୁ ମଧ୍ୟ ଏଠାରେ ଫିଲ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ସକ୍ସେସଫୁଲି ଭୋଟର ଯେଉଁ ପୋର୍ଟାଲଟିରେ ଲଗ୍ଇନ୍ ହେଇଯିବେ। ତ ଲଗ୍ଇନ୍ ହେଇସାରିଲା ପରେ ଆପଣମାନେ ଦେଖିବାକୁ ପାଇବେ, ଆପଣଙ୍କ ସାମ୍ନାରେ ବହୁତ ସାରା ଡ୍ୟାସବୋର୍ଡ଼ ଖୋଲିକି ଆସିଯାଉଛି। ତ ଏଠାରେ ଆପଣମାନେ ତଳେ ଦେଖିବାକୁ ପାଇବେ, ତଳକୁ ଯେମିତି ଯିବେ, ଏଠାରେ ସର୍ଭିସରେ ସର୍ବ ଉପରେ ଆପଣଙ୍କୁ ଦେଖିବାକୁ ମିଳିବ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ରେଫରେନ୍ସ ନମ୍ବରଟି ସେଠାରେ ଆପଣମାନେ ସ୍କ୍ରିନସଟ୍ ନେଇଥିଲେ, ସେଇ ନମ୍ବରଟିକୁ ଏଠାରେ ପେଷ୍ଟ କରିଦେବେ। ଆଉ ଆପଣଙ୍କର ଯେଉଁ ଷ୍ଟେଟ୍ଟିକୁ ଏଠାରେ ସିଲେକ୍ଟ କରିଦେବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପୁରା ସେ ଯେଉଁ ରେଫରେନ୍ସ ନମ୍ବରର ଡିଟେଲ୍ସ ସବୁ ଆସିଯିବ, ଯେମିତିକି ନାଁ, ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଏଠି ଦେଖିପାରିବେ, କରେଣ୍ଟ ଷ୍ଟାଟସ୍ରେ ଦେଖିପାରିବେ, ଏନରୋଲ୍ ଅପଡେଟେଡ୍ ହେଇଯାଇଛି, ମାନେ ଆପଣଙ୍କର କାର୍ଡ଼ଟି ସକ୍ସେସଫୁଲି ଆପ୍ରୁଭ୍ ହେଇଯାଇଛି। ଯେମିତି ଆପଣମାନେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ତ ଆପଣମାନେ ଦେଖିବାକୁ ପାଇବେ ସବୁ ଡିଟେଲ୍ସ, ଆପଣମାନେ କେବେ ଏକୁ ଆପ୍ଲାଏ କରିଥିଲେ, କେଉଁ ଦିନ BLA କୁ ଆପ୍ରୁଭ୍ କରିଛନ୍ତି, କେଉଁ ଦିନ ଏହାର ଫିଲ୍ଡ ଭେରିଫିକେସନ୍ ହେଇଛି ଆଉ କେଉଁ ଦିନ ଆପ୍ରୁଭ୍ ହେଇଛି। ଆଉ ସର୍ବତଳେ ଆପଣମାନେ ଦେଖିପାରିବେ, ଇପିକ୍ ନମ୍ବର ଜେନେରେଟେଡ୍ ହେଇଯାଇଛି। ତ ଏଠାରେ ଆପଣଙ୍କର ଇପିକ୍ ନମ୍ବରଟି ଜେନେରେଟ୍ ହେଇଯାଇଛି। ଆପଣ ଇପିକ୍ ନମ୍ବରଟିକୁ କପି କରିବେ। ଆଉ କପି କରିସାରିଲା ପରେ ଏଇ ୱେବସାଇଟ୍ରେ ବ୍ୟାକ୍ ଆସିବେ। ବ୍ୟାକ୍ ଆଇଲା ପରେ ଆପଣମାନେ ଯିବେ, ଏଠାରେ ଆପଣମାନଙ୍କୁ ସର୍ବ ଟିକେ ତଳକୁ ସ୍କ୍ରଲ୍ କରିବେ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଇପିକ୍ ଡାଉନଲୋଡ୍। ତ ଇପିକ୍ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣମାନଙ୍କର ଇପିକ୍ ନମ୍ବରଟିକୁ ପେଷ୍ଟ କରିଦେବେ, ଯେଉଁଟା ଆପଣମାନେ ୟା ପୂର୍ବରୁ କପି କରିଥିଲେ। ଆଉ ପେଷ୍ଟ କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିଦେବେ, ଓଡ଼ିଶା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ପୁରା ଡିଟେଲ୍ସ ସର୍ଚ୍ଚ କଲା ପରେ ଆସିଯିବ। ଏଠାରେ ଆପଣଙ୍କୁ ଲାଷ୍ଟ ମୋବାଇଲ ନମ୍ବର ଦେଖାଯିବ 1508। ତ ସେଇ ମୋବାଇଲ ନମ୍ବରରେ OTP ଯିବ, ଯେଉଁ ନମ୍ବରଟି ଆପଣମାନେ ଭୋଟର କାର୍ଡ଼ ବନାଇବା ଟାଇମ୍ରେ ଦେଇଥିଲେ। ତ ସେଇ ନମ୍ବରକୁ OTP send କଲା ପରେ ତାଙ୍କ ମୋବାଇଲରେ OTP ଯିବ। ତ ସେ OTP ଏଠାରେ ଫିଲ୍ କରିସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭୋଟର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଦେଖିପାରିବେ ସାଙ୍ଗମାନେ, ଏଇ ହେଉଛି ଭୋଟର କାର୍ଡ଼ର PDF। ତ ଏଇ ଭୋଟର କାର୍ଡ଼, ଏମିତିଆ ଭୋଟର କାର୍ଡ଼ ଆପଣମାନେ ଘରେ ବସିକି କିଛି ମିନିଟ୍ରେ ବନେଇ ପାରିବେ। ତ ଦର୍ଶକ ବନ୍ଧୁମାନେ, ଦେଖିଲେ ତ କେମିତି ଆପଣମାନେ ଘରେ ବସିକି 2 ମିନିଟ୍ ମଧ୍ୟରେ ଆପଣଙ୍କର ଭୋଟର କାର୍ଡ଼କୁ ଆପ୍ଲାଏ କରିପାରିବେ, ଆଉ କେମିତି ସକ୍ସେସଫୁଲି ଭୋଟର କାର୍ଡ଼ଟି ଆପ୍ରୁଭ୍ ହେଲା, ଆଉ କେମିତି ଆପଣମାନେ ତାକୁ ଡାଉନଲୋଡ଼ କରିପାରିବେ। ତ ପୁରା ଇନଫର୍ମେସନ୍, ଏତେ ସାରା ଡିଟେଲ୍ସ, ଲଗଭଗ 10-15 ଦିନ ପରେ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ପ୍ରିପେୟାର କରିକି ଦେଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା ଆପଣମାନେ କିଛି ଏ ଭିଡ଼ିଓରୁ ଶିଖିଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।